ଜୟ ଜଗନ୍ନାଥ। ଆଜି ଅଗଷ୍ଟ 15 ଦିନରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ଅଗଷ୍ଟ 15 ଦିନରେ ବହୁତ ବଡ଼ ଘୋଷଣା କରିଛନ୍ତି। ସମସ୍ତ ରାଜ୍ୟବାସୀ ତଥା ଚାକିରି ଆଶାୟୀମାନଙ୍କୁ ଖୁସିର ଉପହାର ଦେଇଛନ୍ତି। ସାଙ୍ଗମାନେ, ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଶିକ୍ଷକ ନିଯୁକ୍ତି ହେଉ କି ଓଡ଼ିଶା ପୋଲିସ, ସିଭିଲ ସର୍ଭିସ, OISF, ଅନେକ ସରକାରୀ ଚାକିରି ଉପରେ ଆଶ୍ୱାସନା ଦେଇଛନ୍ତି। ଆଗାମୀ 5 ବର୍ଷରେ 20 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ରହିବନି ଲିମିଟ୍। ଆଗରେ ଥିଲା, ଗୋଟିଏ ପିଲା 6 ବର୍ଷ ପରେ ଆପ୍ଲାଏ କରିପାରିନଥିଲେ। ଛଅ ଥର ଆପ୍ଲାଏ କଲା ପରେ ସେ ଆପ୍ଲାଏ କରିପାରୁନଥିଲେ। ଏବେ ଆପଣ ଆପଣଙ୍କର ବୟସ କ୍ୟାଟେଗୋରୀ ଅନୁସାରେ ଯେତେ ଥର ଚାହିଁଲେ ଅନଲାଇନ୍ କରିପାରିବେ। ଆଉ ଗୋଟିଏ କଥା ମୋହନ ମାଝୀ କହିଛନ୍ତି, ଦୁର୍ନୀତି ମୁକ୍ତ ହେବ। ପରୀକ୍ଷାରେ କୌଣସି ଝଞ୍ଝଟ ହେବ ନାହିଁ। ପରୀକ୍ଷାରେ କୌଣସି ତ୍ରୁଟି ହେଲେ କଠୋର ଦଣ୍ଡ ମିଳିବ। ଗୋଟିଏ ବର୍ଷ ଚାକିରି ନ ବାହାରିଲେ ବହୁତ ଚାପ ପଡ଼ୁଥିଲା। ଆଶାୟୀମାନଙ୍କ ପାଇଁ ଏଥର କୌଣସି ଚାପ ପଡ଼ିବ ନାହିଁ। ବର୍ଷକୁ ବର୍ଷ ଚାକିରି ସୁଯୋଗ ପାଇବେ। ଆଉ ଜଲ୍ଦି ଜଲ୍ଦି ପୂରଣ ହେବ ଚାକିରି। ଓଡ଼ିଶା ପୋଲିସ, OISF, PEO ଆଉ ସ୍କୁଲ ଟିଚର, ଏହା ଆଗାମୀ ଇଲେକ୍ସନ୍ ପୂର୍ବରୁ ସବୁ ଚାକିରି ପୂରଣ ହେବ। ସାଙ୍ଗମାନେ, ପତାକା ଉତ୍ତୋଳନ ପୂର୍ବରୁ ଶୁଭିଲା ବନ୍ଦେ ମାତରମ୍। ତ ସାଙ୍ଗମାନେ, ଆଜି ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିସାରି ତ ଯେତେବେଳେ ଓଡ଼ିଶାବାସୀଙ୍କୁ ଏତେ ବଡ଼ ଖୁସି ଖବର ଦେଇଛନ୍ତି, ତ ଆମେ ଖୁସି ହେବା କଥା। ଓଡ଼ିଶା ସିଭିଲ ସର୍ଭିସ ହେଉ କି ଓଡ଼ିଶା ପୋଲିସ, OISF, ସ୍ୱାଧୀନତା ଦିବସରେ ଏତେ ବଡ଼ ଖୁସି ଖବର ଦେଉଛନ୍ତି ସରକାର, ତ ନିହାତି ଭାବରେ ଆଗକୁ ଇଲେକ୍ସନ୍ ଅଛି। ଇଲେକ୍ସନ୍ ପୂର୍ବରୁ ଏତେ ବଡ଼ ପଦବୀ ଖାଲି ଅଛି, ତ ପୂରଣ ନିହାତି ଭାବରେ ହେବ। ସେଥିପାଇଁ ପ୍ରତିଶ୍ରୁତି ଦେଉଛନ୍ତି ସରକାର। ତ ନିହାତି ଭାବରେ ଆମେ ଟିକେ ମେହନତ କରିବାକୁ ପଡ଼ିବ। ତ ସାଙ୍ଗମାନେ, ତ ଆଗ ଭଳିଆ ଏମିତି ଝଞ୍ଝଟ ରହିବନି, ପରୀକ୍ଷା କ୍ଷେତ୍ରରେ ହେଉ କିମ୍ବା ଚାକିରି କ୍ଷେତ୍ରରେ। ପରୀକ୍ଷା କ୍ଷେତ୍ରରେ ସାଙ୍ଗମାନେ, ଏମିତି ବାରମ୍ବାର ତ୍ରୁଟି ଆସିବ ନାହିଁ। ଏମିତି ତ୍ରୁଟି ହେଲେ ସେମାନଙ୍କୁ କଠୋର ଦଣ୍ଡ ଦେବେ ସରକାର, ନିଜେ କହିଛନ୍ତି ମୋହନ ଚରଣ ମାଝୀ। ଆଉ ଆଗକୁ ଯେତେ ପଦବୀ ଅଛି ପୂରଣ ହେବା ଦରକାର, ତ ସେ ନିହାତି ଭାବରେ ପୂରଣ ହେବ। ଆଉ ଚାକିରି ଯେଉଁଟାକି ଆଶାୟୀମାନେ ଚାହିଁ ବସିଛନ୍ତି ଓଡ଼ିଶା ପୋଲିସ, OISF, ତ ସେଥିପାଇଁ ନିହାତି ଜଲ୍ଦି ଜଲ୍ଦି ପୂରଣ ହେବ। ସେଥିପାଇଁ ସରକାର ବଡ଼ ଖୁସି ଖବର ଦେଇଛନ୍ତି। ଓଡ଼ିଶାରେ ପେପର ଲିକ୍ରୁ ମୁକ୍ତି ମିଳିବ। ଓଡ଼ିଶା ପୋଲିସ, OISF, ତ ଏମିତି ଅନେକ ପଦବୀ ଅଛି ଯେଉଁଟା ଖାଲି ରହିଛି, ତ ଇଲେକ୍ସନ୍ ପୂର୍ବରୁ ପୂରଣ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସରକାର। କ'ଣ କରିବେ ଦେଖନ୍ତୁ।